ନିର୍ବାଚନୀ ମାହୋଲ ସରଗରମ। ପ୍ରତି ଦଳର ନେତାମାନେ ଲାଗି ପଡ଼ିଛନ୍ତି ନିର୍ବାଚନୀ ଦୌଡ଼ରେ। ଆକ୍ଟିଭ ହେଲେଣି ନେତା ମନ୍ତ୍ରୀ। ଏହାରି ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା। ଓଡ଼ିଶାରୁ ଯେଉଁ ପରିବର୍ତ୍ତନ ହେବାକୁ ଅଛି, ତାହା କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ ହେବ। ଏଥର ଆମେ ଅଧିକାଂଶ ଲୋକସଭା ଓ ବିଧାନସଭା ସିଟ୍ ଜିତିବୁ, ଏଥିରେ ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ ପ୍ରତିକ୍ରିୟାରେ ଏପରି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ମୋତେ ଯେଉଁ ସୌଭାଗ୍ୟ ମିଳିଥିଲା କେନ୍ଦ୍ରାପଡ଼ାର ଲୋକସଭାରେ ପ୍ରତିନିଧିତ୍ୱ କରିବା ପାଇଁ, ସେହି ସମୟ ଭିତରେ ମୁଁ କେନ୍ଦ୍ରାପଡ଼ାର କୋଣେ ଅନୁକୋଣେ ବୁଲିକି ଚାରିଆଡ଼େ ସମସ୍ତଙ୍କ ସହିତ ସମ୍ପର୍କ ରଖିଥିଲି। ମୋର ଯାହା ସମ୍ଭବ ସବୁବେଳେ ଉଦ୍ୟମ ରଖିଥିଲି ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ। ମୋର ସବୁଠାରୁ ମୋତେ ଗର୍ବ ଲାଗେ ଯେ ଏକମାତ୍ର ଉପକୂଳ ଅଞ୍ଚଳର ଜିଲ୍ଲା ଥିଲା କେନ୍ଦ୍ରାପଡ଼ା, ଯୋଉଠି ରେଲୱେ ଲାଇନ୍ ନଥିଲା। 30-40 ବର୍ଷ ହେଲା 10 ବର୍ଷ ପରିଶ୍ରମ କରିକି ସେ ରେଲ କାମଟା ସରିଲା। ଯେତେବେଳେ ମୋର ପ୍ରତିନିଧିତ୍ୱଟା ସରିଲା, ତାର 2 ମାସ ପରେ ରେଲଟା ଉଦ୍ଘାଟନ ହେଲା। କିନ୍ତୁ ଆହୁରି କାମ ବହୁତ ବାକି ଅଛି। ସେଇ ରେଲ ଲାଇନଟା ଆମର ଗୁଡ୍ସ ପାଇଁ, କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ ଆରମ୍ଭ କରିବା ପାଇଁ ଏବେ କାମ ଚାଲିଛି, ତାକୁ ଆଗକୁ ନେବାକୁ ଅଛି। କେନ୍ଦ୍ରାପଡ଼ାରେ ଯୋଉ 54ଟି ବଡ଼ ପିଇବା ପାଣିର ପ୍ରକଳ୍ପ ଏମପି ଲ୍ୟାଡ୍ ଜରିଆରେ ହେଲା, ମୋ ପାଇଁ ଗୌରବର କଥା ଯେ ଟାଇମ୍ସ ଅଫ ଇଣ୍ଡିଆ ଲେଖିଲା ଯେ ପୁରା ଦେଶ ସାରା ସେଟା ସବୁଠାରୁ ବେଷ୍ଟ। କେନ୍ଦ୍ରାପଡ଼ା ହେଉଛି ଓଡ଼ିଶା ରାଜନୀତିର ଏକ କେନ୍ଦ୍ରବିନ୍ଦୁ। ଓଡ଼ିଶାରେ ଯଦି ପରିବର୍ତ୍ତନ ହେବାକୁ ଅଛି, ସେଇଟା କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ। ଯାହା କେନ୍ଦ୍ରାପଡ଼ା ନିଷ୍ପତ୍ତି ନିଏ, ସେଇଟା ଓଡ଼ିଶା
ହଜଖାସ ଜଗନ୍ନାଥ ମନ୍ଦିରରେ 17ଟି ଓଡ଼ିଆ ସଂଗଠନ ପକ୍ଷରୁ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବୈଜୟନ୍ତ ଏପରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଯେଉଁ ପରିବର୍ତ୍ତନ ହୋଇଛି, ଆମେ ତାହା ଅନୁଭବ କରୁଛୁ। ସମସ୍ୟା ହେଲେ ଆମେ ଅନ୍ୟ ଦେଶକୁ ସାହାଯ୍ୟ ମାଗୁଥିଲୁ, ଏବେ ଅନ୍ୟ ଦେଶ ଆମର ସାହାଯ୍ୟ ନେଉଛନ୍ତି। 80 କୋଟି ଲୋକଙ୍କୁ ମାଗଣା ରାସନ ଏବଂ ଆବାସ ଯୋଜନାରେ ଲକ୍ଷ ଲକ୍ଷ ପକ୍କା ଘର ମିଳୁଛି। କିଏ ପୋଷ୍ଟର ମାରି ବାହାବା ନେଲେ କ'ଣ ହେବ, ଲୋକେ କ'ଣ ଜାଣିନାହାନ୍ତି କି ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ଦିଲ୍ଲୀ ହଜଖାସ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ ବୈଜୟନ୍ତ ପଣ୍ଡା। ଏହାପରେ ମନ୍ଦିର ପରିସରରେ 17ଟି ଓଡ଼ିଆ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେପି ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛି। Bureau report, Biswabani live.